ଜିନ୍ଦାବାଦ।
ଆସନ୍ତାକାଲି 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ପଡ଼ିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ। ବାତିଲ ହେଲା ସମସ୍ତ ପରୀକ୍ଷା। ଭାରତ ବନ୍ଦର ଡାକରାକୁ ସମର୍ଥନ ଦେଲା କଂଗ୍ରେସ। କହିଲା, ଶ୍ରମିକମାନଙ୍କ ସାଙ୍ଗରେ ଆମେ ଅଛୁ। ପାକିସ୍ତାନ ବାୟୁସେନାକୁ ଲାଗିଲା ଝଟକା। ବିମାନ ଦୁର୍ଘଟଣାରେ ଦୁଇ ବରିଷ୍ଠ ଅଧିକାରୀ ନିହତ। ଆସନ୍ତାକାଲି ଦେଶବ୍ୟାପୀ ଧର୍ମଘଟ ପାଇଁ ରାଜ୍ୟରେ ବନ୍ଦ ରହିବ ସମସ୍ତ ଘରୋଇ ବସ୍। ନିଷ୍ପତ୍ତି ନେଲା ଘରୋଇ ବସ୍ ଚଳାଚଳ ଶ୍ରମିକ ସଂଘ। ଜାନୁଆରୀ 10ରେ ପ୍ରଥମ ଚନ୍ଦ୍ରଗ୍ରହଣ। ଭାରତରେ ଆଂଶିକ ଦେଖାଗଲେ ମଧ୍ୟ ପ୍ରଭାବ ପଡ଼ିବନି ଭାରତ ଉପରେ। ଜେଏନ୍ୟୁ ଛାତ୍ରଛାତ୍ରୀଙ୍କୁ ମାଡ଼ ଘଟଣାରେ ମୁମ୍ବାଇରେ ପଡ଼ିଲା ଆଜାଦି ନାରା। ବିରୋଧ ପ୍ରଦର୍ଶନ ବେଳେ ବୁଲିଲା ଫ୍ରି କାଶ୍ମୀର ପ୍ଲାକାର୍ଡ। ପୁଣି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଲାଗିଲା କଳଙ୍କ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ମହାବିରୋଡ଼ ଗାଁରେ। ଯାତ୍ରୀଙ୍କ ଉପରେ ଡିଜେଲ ଦର ବୃଦ୍ଧିର ପ୍ରଭାବ। ବଢ଼ିଲା ବସ୍ ଭଡ଼ା। ଡିଜେଲରେ ରିହାତି ଦେବାକୁ ଦାବି। ଖୁଚୁରା ବଜାରରେ ଖାଉଟିଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି ଆଳୁ। ପିଆଜ ଦର କ୍ରମାଗତ ହ୍ରାସ ପାଇବାରେ ଲାଗିଥିବା ବେଳେ ଆଳୁ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ।
ଜନତା ଜିନ୍ଦାବାଦ।